ସୁବ୍ରତ ଦାସ, ସଭାପତି, ଜିଲ୍ଲା କଂଗ୍ରେସ କମିଟି।
କ'ଣ?
ବାବା ହରେକୃଷ୍ଣ ସେଠୀ ଆମର କଂଗ୍ରେସ ଦଳର ପ୍ରାର୍ଥୀ ଘୋଷଣା ହେଇଛନ୍ତି। ଆଜି ନାମାଙ୍କନ କରାଯାଇଛି। ଆଜି ଆମ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ବହୁତ ବିପୁଳ ସଂଖ୍ୟାରେ ସମର୍ଥନ, ଜନସମର୍ଥନ, ଭଦ୍ରକରେ ପୁରା ଜନସମୁଦ୍ର। ଆଜି ସେଇଭଳି ଦିନରେ ଏ ଅଚକ ପଞ୍ଚାୟତର ନନ୍ଦପୁର ମୁସଲିମ ସାହିରେ ଆଜି ଯେଉଁ ବନ୍ଧୁମାନେ ଆମକୁ ଡାକି, ଆପଣମାନେ ଦେଖିଥିବେ, ଶହ ଶହ ସଂଖ୍ୟାର ଯୁବକ, ବୟୋଜ୍ୟେଷ୍ଠ ଗୁରୁଜନ, ମାଆମାନେ ଆଜି ସମସ୍ତେ କଂଗ୍ରେସ ଦଳ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଏନ୍ କରିଛନ୍ତି। କଂଗ୍ରେସ ଦଳର ଜଏନ୍ କରିଛନ୍ତି ମାନେ ଆଜି ଏଉଠୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଯେଉଁ 3 ତାରିଖ ବିଧାନସଭା ନିର୍ବାଚନ, ଉପନିର୍ବାଚନର ମତଦାନ ହେବ, ଏଠି କଂଗ୍ରେସ ଦଳ ନିଶ୍ଚିତ ଭାବରେ ଜୟଯୁକ୍ତ କରିବ। ଆଜି ଶୁଭାରମ୍ଭ ପଡ଼ିଲା। ଆଜି ପ୍ରଥମେ ନାମାଙ୍କନ ଦାଖଲ ହଉ ହଉ ଯେତେବେଳେ ମିଶ୍ରଣ ପର୍ବ ଆରମ୍ଭ ହେଇଛି, ଏ ସ୍ରୋତକୁ ପ୍ରାୟ କେହି ରୋକିପାରିବେ ନାହିଁ। କାରଣ ସାଧାରଣ ଲୋକ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଉପରେ ଅତିଷ୍ଠ ଅଛନ୍ତି। ଆଜି ସମସ୍ତେ ଦରଦାମରେ ଯୁଝି ହେଉଛନ୍ତି। ଆଜି ମାଆମାନେ ଗ୍ୟାସ୍ ଟାଙ୍କିଟିଏ ପାଇଁ 1250 ଟଙ୍କା ଦେବାକୁ ପଡ଼ୁଛି। ଆଜି ରୋଜଗାର ଘରେ ନାହିଁ। ସାଧାରଣ ପିଲା, ପରିବାରର ପିଲାଟେ ପାଠ ପଢ଼ିକି ରୋଜଗାର ପାଉନାହିଁ। ଖାଲି ଠିକ୍ ଭାବରେ ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଜି ଆକାଶ ଛୁଆଁ ଦର ହେଇଛି। ତାକୁ ଉଭୟ ସରକାର କେହି ତାକୁ ମେଣ୍ଟେଇ ପାରୁନାହାନ୍ତି, ଯାହା ପାଇଁ ଆଜି ସାଧାରଣରେ ଏ ଯେଉଁ ଆକ୍ରୋଶ, ଆଜି କଂଗ୍ରେସ ତାର ଫାଇଦା ନେବ।